ରାହାମା ରେଳଷ୍ଟେସନର ବାଲିସାହିଠାରେ ଓଭରବ୍ରିଜ ନିର୍ମାଣ ନିମନ୍ତେ ସ୍ଥାନ ନିରୂପଣ ଓ ଜାଗା ଚିହ୍ନଟ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସାଇଲୋ ଗ୍ରାମ ପଞ୍ଚାୟତ ଅଧୀନ ରାହାମା ରେଲୱେ ଷ୍ଟେସନ ନିକଟସ୍ଥ ବାଲିସାହି ଲେବୁଲ କ୍ରସିଂଠାରେ ଏକ ଓଭରବ୍ରିଜ ନିର୍ମାଣ ନିମନ୍ତେ ଦୀର୍ଘ 20 ବର୍ଷ ଧରି ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇ ଆସୁଥିଲା। ବିଭିନ୍ନ ସମୟରେ ଅଞ୍ଚଳବାସୀଙ୍କ ପକ୍ଷରୁ ଆଠ ଦଫା ଦାବି ପୂରଣ ପାଇଁ ପ୍ରାୟ 50 ଗୋଟି ଗ୍ରାମ ପଞ୍ଚାୟତର ଜନସାଧାରଣ ଅନେକ ବାର ରେଳରୋକ ଓ ଗଣଧାରଣା ମାଧ୍ୟମରେ ରେଳ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ରେଳ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନିର୍ଦ୍ଦେଶ କ୍ରମେ ରେଳବାଇ ଉଚ୍ଚ କର୍ତ୍ତୃପକ୍ଷ ପ୍ରଥମେ ଚାରିଥର କଟକ ପାରାଦ୍ୱୀପ ରେଳ ଚଳାଚଳ ସୁବିଧା କରାଇବା ସହିତ ଓ ବାଲିସାହି ରେଳ ଫାଟକ ଓ ଜବାହର ନବୋଦୟ ବିଦ୍ୟାଳୟ ନିକଟରେ ରୋଡ଼ ଓଭରବ୍ରିଜ ନିର୍ମାଣ କରିବା ପାଇଁ ଫିଜିବିଲିଟି ରିପୋର୍ଟ ପ୍ରଦାନ ନିମନ୍ତେ ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ ଚିଠି ପ୍ରଦାନ କରିଥିଲେ। ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପାଟୱାରୀଙ୍କ ନିର୍ଦ୍ଦେଶ କ୍ରମେ କୁଜଙ୍ଗ ତହସିଲଦାର ପ୍ରୀତିପର୍ଣ୍ଣା ମିଶ୍ର, ଅତିରିକ୍ତ ତହସିଲଦାର ଏବଂ ରାହାମା ରାଜସ୍ୱ ନିରୀକ୍ଷକ ଅନ୍ୟାନ୍ୟ ପଦାଧିକାରୀଙ୍କ ସହିତ ସରଜମିନ ତଦନ୍ତ କରିବା ସଙ୍ଗେ ସଙ୍ଗେ ଉକ୍ତ ସ୍ଥାନରେ ରୋଡ଼ ଓଭରବ୍ରିଜ ନିର୍ମାଣର ଆବଶ୍ୟକତା ଉପଲବ୍ଧି କରି ଫିଜିବିଲିଟି ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳବାସୀଙ୍କ ତରଫରୁ କ୍ରିୟାନୁଷ୍ଠାନ କମିଟିର ମୁଖ୍ୟ ସଂଯୋଜକ ଶ୍ରୀ ପ୍ରତାପ ଚନ୍ଦ୍ର ମହାନ୍ତି, ସମ୍ପାଦକ ତଥା ସମାଜସେବୀ ଡକ୍ଟର ସୁନାକର ବେହେରା, ଜିଲ୍ଲା ପରିଷଦ ସଭ୍ୟ ରବିନାରାୟଣ ସାହୁ, ଜବାହର ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀକୃଷ୍ଣ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଦିଆଯାଇଛି ସାର୍। ଆମର ଦୁଇଟା 41, 42 ତାଳପଡ଼ା ପାଖରେ ଗୋଟେ ଲେବୁଲ୍ କ୍ରସିଂ, ଏଠି ଗୋଟେ ଲେବୁଲ୍ କ୍ରସିଂ। ତ ଏଇ ଦୁଇଟା ଲେବୁଲ୍ କ୍ରସିଂ ରେଲବାଇ କର୍ତ୍ତୃପକ୍ଷ ଆମେ ଯେତେବେଳେ ଅନଶନ କରିଥିଲୁ, ଆମର ଜିଲ୍ଲା ପରିଷଦ, 50ଟି ପଞ୍ଚାୟତ ସରପଞ୍ଚ ପ୍ରତିନିଧି, ସାମ୍ବାଦିକ ସଂଘ ସମସ୍ତଙ୍କ ଉପସ୍ଥିତିରେ ଫିଜିବିଲିଟି ଭେରିଫିକେସନ୍ କଲା ପରେ ଦୁଇଟି ଲେବୁଲ୍ ମିଟ୍ କରିକି ଏଠି ବାଲିସାହି ପାଖରେ ଏଠି ଗୋଟିଏ ରୋଡ଼ ଓଭରବ୍ରିଜ୍ କରିବା ପାଇଁ ସେମାନେ ପ୍ରସ୍ତାବ ଗ୍ରହଣ କରିଛନ୍ତି ରେଲୱେବାଲା। ତେଣୁ ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ତାଙ୍କର ଫିଜିବିଲିଟି ରିପୋର୍ଟ ଦେବେ, ଯେଉଁଥିରେ କି ଆମେ ରିଫ୍ଲେକ୍ଟ କରିଛୁ ଆମର ଏ ପାଖାପାଖି ଯେଉଁ ଭିଲେଜର୍ସ ଗ୍ରାମବାସୀମାନେ ଅଛନ୍ତି, ସେମାନଙ୍କୁ ରୋଡ଼ ଓଭରବ୍ରିଜ୍ କରରେ ସ୍ୱତନ୍ତ୍ର ଆପ୍ରୋଚ୍ ରୋଡ଼ ଦେବେ। ଏବଂ ସେମାନେ ଆଜି ଫିଜିବିଲିଟି ଆର୍ଆଇ ମହୋଦୟଙ୍କୁ ପଚାରନ୍ତୁ, ସିଏ ବି ଆଜି ତାଙ୍କର ଫିଜିବିଲିଟି ରିପୋର୍ଟ ମେନସନ୍ କରିଛି ୱିଥ୍ ଆପ୍ରୋଚ୍। ଏବଂ ଆଉ ରେଲୱେ କରେ କରେ ଯେଉଁ ଗୋଟେ ଜାଗା ଅଛି, ଏଠି 20 ଫୁଟର ଗୋଟେ ରାସ୍ତା ବାଲିସାହି ଓଭରବ୍ରିଜ୍ ପାଖରୁ ସିଧା ଆମର ଆରଡି ରୋଡ଼, ରବୀନ୍ଦ୍ର ସରଣୀ ରୋଡ଼କୁ ରେଳବାଇ ତରଫରୁ 20 ଫୁଟର ରୋଡ଼ ଦୁଇ ପାଖରେ ଆମକୁ କନେକ୍ସନ୍ କରିବା ପାଇଁ ବି ସିଦ୍ଧାନ୍ତ ନିଆଯାଇଛି। ସେଇଟାକୁ ବର୍ତ୍ତମାନ ଆମ ରାଜ୍ୟ ସରକାର ନିୟମ ଦୃଷ୍ଟିରୁ ତାକୁ ପଠେଇବେ ବିଧିବଦ୍ଧ ଭାବରେ, ତାପରେ ଏହା ବୋର୍ଡ଼ରେ ଆପ୍ରୁଭ୍ ହେଇ କାର୍ଯ୍ୟକାରୀ ହେବ। ତେଣୁ ବହୁତ ଧନ୍ୟବାଦ। ଆମର ଆର୍ଆଇ ବାବୁ ଆସିଛନ୍ତି, ତହସିଲଦାର ମହୋଦୟ ଆମକୁ କୋଅର୍ଡ଼ିନେଟ୍ କରିଛନ୍ତି ଏବଂ ଆମର ଯେଉଁ ଉପଦେଷ୍ଟା ମଣ୍ଡଳୀ, ସରପଞ୍ଚ ମଣ୍ଡଳୀ, ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ କରୁଛି। ଯଥାଶୀଘ୍ର କେମିତି କାର୍ଯ୍ୟ ହେଇଯାଉ। ଜୟ ଜଗନ୍ନାଥ।
ମୁଁ ରବିନାରାୟଣ ସାହୁ, ଏଠିକାର ଅଧିବାସୀ। ଏହା ସହିତ ମୁଁ ଜିଲ୍ଲା ପରିଷଦ କୁଜଙ୍ଗ ଜୋନ୍ 2ର ପ୍ରତିନିଧି ହିସାବରେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି, ସେ ଆନ୍ଦୋଳନର ପ୍ରବକ୍ତା ଯେଉଁମାନେ ଅଛନ୍ତି, ପୂର୍ବରୁ ଯେଉଁମାନେ ଅଛନ୍ତି ଏବଂ ମୁଁ ତାଙ୍କ ସହିତ ବି ବରାବର ରହିଆସିଛି। ଏଇ ଯେଉଁ ବର୍ତ୍ତମାନ ରେଲୱେ ଷ୍ଟେସନଟିରେ ଏପଟେ ଆମର ନବୋଦୟ ସ୍କୁଲ, ସେପଟେ ହାଇସ୍କୁଲ, ରାହାମାର ଯେଉଁ ପର୍ଯ୍ୟାପ୍ତ ବ୍ୟବସ୍ଥା, ଏ ବ୍ୟବସ୍ଥାରେ ଯେଉଁ ଜାଗାରେ ରେଲୱେ ଷ୍ଟେସନଟି ଆମର ଲେବୁଲ୍ କ୍ରସିଂଟି ହେଇଛି, ସେ ଲେବୁଲ୍ କ୍ରସିଂଟି ଏଭଳି ଜାଗାରେ ହେଇଛି, ଆପଣଙ୍କର ଗାଡ଼ିଟିଏ ଗଲେ କିମ୍ବା ଆସିଲେ ଖାଲି ବନ୍ଦ ହେଉନି। ଗାଡ଼ିଟିଏ ଯଦି ପାର୍କିଂ କରୁଛି, ତାହେଲେ ଗୋଟେ ରେଡ଼୍ ଲାଇଟ୍ ଜଳି ରହୁଛି, ଯେଉଁଟାକି ଆପଣ ପାସ୍ କରିପାରିବେ ନାହିଁ ଏବଂ ସେ ଗେଟ୍ ମଧ୍ୟ ଚାହିଁଲେ ଉଠାଇ ପାରିବେନି, ଯାହା ରେଲୱେ ଡିପାର୍ଟମେଣ୍ଟର ନିର୍ଦ୍ଦେଶ ଅଛି। ତେଣୁ ଏଠି ଏତେ ଦୀର୍ଘ ସମୟ ରହୁଛି, ଯାହାକି ସାରା ଭାରତରେ କାହିଁକି, ମୁଁ ତ ଅନେକ ଜାଗାରେ ବୁଲିଛି, ଏଇଭଳି ରେଲ ଗେଟ୍ଟି ପଡ଼ି ରହିବା ବୋଧେ ଏଠି ପ୍ରଥମ। କାରଣ ଏଠି ଟ୍ରେନ୍ ଗଲେ ଏବଂ ଆସିଲେ ପଡ଼େ ନାହିଁ। ଯେ ପର୍ଯ୍ୟନ୍ତ ସିଗ୍ନାଲ କ୍ଲିଅର ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ଅଟକି ରହିବାକୁ ବାଧ୍ୟ। ତେଣୁ ଏଠୁ ଯେଉଁ ପ୍ରକାର ରୋଡ଼ଟି ଅଛି, ରାହାମାର ଗୋଟେ ଏତେ ବିସ୍ତାରିତ ଏରିଆ, ରାହାମାକୁ ଯିବା ପାଇଁ ବା ମେଡ଼ିକାଲକୁ ଯିବା ପାଇଁ ବା ସ୍କୁଲକୁ ଯିବା ପାଇଁ ବା ଆପଣଙ୍କର ମାର୍କେଟିଂକୁ ଯିବା ପାଇଁ ଇଏ ଗୋଟେ ପ୍ରମୁଖ ରାସ୍ତା। ଏ ରାସ୍ତାଟା ଦୀର୍ଘ ସମୟ ଧରି ଯେଉଁ ଗାଡ଼ି ରହୁଛି, ଏଥିରେ ଏତେ ହନ୍ତସନ୍ତ ହେଉଛନ୍ତି ଏଠିକା ସ୍ଥାନୀୟ ଲୋକ, ନ କହିଲେ ଭଲ। ତେଣୁ ସେମାନେ ତ କହିବେ, କାହା ମାଧ୍ୟମରେ କହିବେ? ଆମମାନଙ୍କ ମାଧ୍ୟମରେ ସେ କହୁଛନ୍ତି। ଏବଂ ଏଠାରେ ଯେଉଁମାନେ ପୁରୋଧା ଅଛନ୍ତି, ସେଥିମଧ୍ୟରୁ ମୁଁ ମଧ୍ୟ ଜଣେ।
ଏହା ପୂର୍ବରୁ ବହୁବାର ଏ କଥା ଉଠିଛି। ଆମେ ଏଇ ମାସେ ତଳେ ରେଲୱେ ମିନିଷ୍ଟରଙ୍କୁ ଯାଇ ଭେଟିଥିଲୁ। ଆମର ଯିଏ ଏବେ ଅଛନ୍ତି ଅଶ୍ୱିନୀ ବୈଷ୍ଣବ ମହାଶୟ, ତାଙ୍କୁ ଆମେ ଭେଟିଥିଲୁ। ସେ ଭେଟିବାରେ ସେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ନାଇଁ, ଏଇଟାକୁ ବିଚାର କରାଯିବ। ଆଜି ଗୋଟେ ବିଚାରର ସମୟ ଏବଂ ସେ କଥା ଆଗକୁ ଯିବା ପାଇଁ ଯେଉଁମାନେ ଆମ ସହିତ ଅଛନ୍ତି, ଆପଣଙ୍କୁ ସୁନାକର ବାବୁ ଏଠି କହିଲେ, ପ୍ରତାପ ବାବୁ ଅଛନ୍ତି, ଆମର ଏଠିକା ଲୋକାଲ ସରପଞ୍ଚ ଅଛନ୍ତି, ଏସବୁ ସମସ୍ତଙ୍କ ଜରିଆରେ ଏ ମେସେଜଟି ଯାଇଥିଲା ଏବଂ ତାର ଗୋଟେ ସୁଫଳ ମିଳିବ ବୋଲି ଆମେ ଆଶା କରିଛୁ। ଆଜି ଏଇ ବାବଦରେ ତହସିଲଦାର ମଧ୍ୟ ଜାଗା ଚିହ୍ନଟ କରିବା ପାଇଁ ଆସୁଛନ୍ତି। ଜାଗା ଚିହ୍ନଟ ହେଲେ କାମ ଆଗକୁ ଯିବ ଆଉ ଆଗକୁ ଯିବା ଅପରିହାର୍ଯ୍ୟ ମଧ୍ୟ। ଆପଣମାନଙ୍କର ଯେଉଁମାନେ ସାମ୍ବାଦିକ ମହୋଦୟ ଅଛନ୍ତି, ଯେଉଁ ଆମର ଯେଉଁ ଟିମ୍ଟି କାମ କରୁଛି, ଏସବୁରେ ଆପଣ ମଧ୍ୟ ସାମିଲ ହୁଅନ୍ତୁ। କିନ୍ତୁ ଆବଶ୍ୟକତା ଅଛି। ଆବଶ୍ୟକତା ନଥିଲେ ଏତେ ଜୋରଦାର ବିପ୍ଳବ ହୁଅନ୍ତା ନାହିଁ। ଏଠି ବାରମ୍ବାର ରେଳ ରୋକ କରାଯାଇଛି। ସେ ଯାହା ହଉ, ଭାଗ୍ୟବଶତଃ ଆମର
ମୁଁ ନବୋଦୟ ବିଦ୍ୟାଳୟ, ଏଇ ନବୋଦୟ ବିଦ୍ୟାଳୟ ରାହାମାରେ, ସାଇଲୋ ରାହାମାରେ ଗତ ଏକ ବର୍ଷ ଧରି କାମ କରୁଅଛି। ତେବେ ଆଜି ଆପଣମାନେ ଯେଉଁ ଆସିଛନ୍ତି, ଏଇ ଯେଉଁ ଓଭରବ୍ରିଜ୍ ନିର୍ମାଣ ବିଷୟରେ, ରେଲୱେ ଓଭରବ୍ରିଜ୍, ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଯେତେବେଳେ ମୋ ଷ୍ଟାଫ୍ମାନଙ୍କୁ କହିଲି, ସେମାନେ ଅତ୍ୟନ୍ତ ଭାବରେ ଖୁସି ହେଲେ। ପ୍ୟାରେଣ୍ଟ କେତେ ଜଣ ବି ଥିଲେ, ବହୁତ ଖୁସି ହେଲେ। ତେବେ ଏଇଟା ନିହାତି ଦରକାର। କ'ଣ ହେଉଛି, ଆମର ଯେତେବେଳେ ମେଡ଼ିକାଲ ପିଲା ଦେହ ଖରାପ ହେଉଛି, ସେତେବେଳେ ଆମ ଗାଡ଼ିଟି ଆସିକି ଯଦି ସିଗ୍ନାଲ ପଡ଼ିଛି, କେତେ ସମୟ ରହିଲା ବେଳେ ଏମର୍ଜେନ୍ସି କେସ୍ରେ ଆମେ ଟିକେ ବ୍ୟସ୍ତ ହୋଇପଡ଼ୁଛୁ। ଆଉ ଏମିତି ତ ନର୍ମାଲି ଟିକେ ହେଉଛି ପ୍ରୋବ୍ଲେମ୍, ଆଉ କ'ଣ କରିବା? ଯଦି ସମାଧାନ ହୁଅନ୍ତା, ବହୁତ ଭଲ ହୁଅନ୍ତା। ପ୍ୟାରେଣ୍ଟ ଆମର 517 ପିଲା ଅଛନ୍ତି। 517 ପିଲାଙ୍କ ସାଙ୍ଗକୁ 50ରୁ 60 ଭିତରେ ଷ୍ଟାଫ୍ ଅଛନ୍ତି। ତେବେ ସମସ୍ତଙ୍କ ପାଇଁ ଭଲ ହୁଅନ୍ତା। ତେବେ ମୁଁ ଏହି ପଦକ୍ଷେପ ପାଇଁ ବିଭାଗକୁ ଧନ୍ୟବାଦ ଦେବା ସହିତ ସ୍ଥାନୀୟ ବୁଦ୍ଧିଜୀବୀଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଗୋଟେ ଉଦ୍ୟମ ହେଇଛି। ଏଇଟା ନିଶ୍ଚିତ ଭାବରେ ଜନମଙ୍ଗଳ ପାଇଁ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଆମ ବିଦ୍ୟାଳୟ ପାଇଁ ଏହା ବହୁତ ଉପକାରୀ ହେବ ବୋଲି ମୁଁ ଆଶା କରୁଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।